ପୁଣେରେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନରେ ନବୀନ ପଟ୍ଟନାୟକ ସମ୍ମାନିତ ହେବା ପରେ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗତକାଲି ପୁନେର ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟିରେ ଅଷ୍ଟମ ଭାରତୀୟ ଛାତ୍ର ସଂସଦରେ ନବୀନ ପଟ୍ଟନାୟକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ନବୀନଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କାର ପ୍ରଦାନ କରିଥିଲେ। ନବୀନ ଏହି ପୁରସ୍କାର 4.5 କୋଟି ଓଡ଼ିଆଙ୍କୁ ସମର୍ପିତ କରୁଛନ୍ତି ବୋଲି କହି ଅଭିଭାଷଣ ଆରମ୍ଭ କରିଥିଲେ ଏବଂ କହିଥିଲେ, ଲୋକଙ୍କୁ ଭଲ ପାଇଲେ ସରକାର ବିରୋଧୀ ହାୱା ରହିନଥାଏ। ତେବେ ମୁଖ୍ୟମନ୍ତ୍ରୀ ଆଦର୍ଶ ପୁରସ୍କାର ପାଇଛନ୍ତି ଏବଂ ବର୍ତ୍ତମାନ ଫେରିଛନ୍ତି ଓଡ଼ିଶା। ଭୁବନେଶ୍ୱରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ବିଶାଳ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରାରେ ହଜାର ହଜାର କର୍ମୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ପୁନେରେ ଏମ୍ଆଇଟି ଇନଷ୍ଟିଟ୍ୟୁଟ୍ରେ ପୁରସ୍କାର ଗ୍ରହଣ କରିଥିଲେ ନବୀନ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କାର ଗ୍ରହଣ କରିଥିଲେ ପ୍ରତିଭା ଦେବୀ ସିଂ ପାଟିଲଠୁ। ତେବେ ନବୀନଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ଏହି ପୁରସ୍କାର ପ୍ରଦାନ କରାଯାଇଛି ଏବଂ ବର୍ତ୍ତମାନ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ କି ଭୁବନେଶ୍ୱର ଏୟାରପୋର୍ଟ ଛକରେ ରହିଛନ୍ତି ଏବଂ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ପରେ ବର୍ତ୍ତମାନ ଫେରୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସମ୍ବୋଧନ ଦେଉଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଯାହା କାଲିର ଅଭିଭାଷଣରେ ମଧ୍ୟ କହିଥିଲେ। ତେବେ ଲୋକଙ୍କ ସେବା ହିଁ ବହୁତ ବଡ଼ ସେବା, ରାଜନୀତିର ଉର୍ଦ୍ଧ୍ୱରେ ଏସବୁ ନୁହଁ ଏବଂ ଲୋକଙ୍କ ସେବା ହିଁ ରାଜନୀତିର ଉର୍ଦ୍ଧ୍ୱରେ, ଯାହା କହିଥିଲେ ନବୀନ ପଟ୍ଟନାୟକ। ତେବେ ଲୋକଙ୍କୁ ଭଲ ପାଇଲେ ସରକାର ବିରୋଧୀ ହାୱା ମଧ୍ୟ ରହିନଥାଏ, ଯାହା ଗତକାଲିର ଭାଷଣରେ ପ୍ରଥମେ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ। ଏବଂ ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଛକରେ। ଆଉ ସେଇଠି ପହଞ୍ଚିବା ପରେ ଲୋକଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ପରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ, ରାଜ୍ୟବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାଙ୍କ କର୍ମୀମାନେ ମଧ୍ୟ, ହଜାର ହଜାର କର୍ମୀମାନେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ଏହା ପାଇଁକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଖୁସିର ଲହରୀ ରହିଛି ତାଙ୍କ ଦଳ ମଧ୍ୟରେ। ରାଜ୍ୟବାସୀ ମଧ୍ୟ ବହୁତ ଆନନ୍ଦିତ ରହିଛନ୍ତି ତାଙ୍କ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ପରେ। ରାଜ୍ୟବାସୀଙ୍କର ଖୁସି ମଧ୍ୟ ଏହି ଚିତ୍ର ବୟାନ କରୁଛି, ଯେଉଁଠି ହଜାର ହଜାର ଲୋକ ଭିଡ଼ ଜମାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ପହଞ୍ଚିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗହଳ ଚହଳ ଦେଖିବାକୁ ମିଳିଛି ଏବଂ ଏୟାରପୋର୍ଟ ଛକରୁ ଶୋଭାଯାତ୍ରା କରାଯାଇଛି ନବୀନ ନିବାସ ଯାଏଁ। ତେବେ ପୁଣେରେ ସମ୍ମାନିତ ହେବା ପରେ ଫେରିଲେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଗତ ବର୍ଷ ମଧ୍ୟ ଶ୍ରେଷ୍ଠ ପ୍ରଶାସକ ଭାବେ ଆଉଟଲୁକ୍ ମ୍ୟାଗାଜିନ୍ରୁ ସମ୍ମାନିତ ହୋଇଥିଲେ ନବୀନ ଏବଂ ବର୍ତ୍ତମାନ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ମାନିତ ହୋଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସମ୍ମାନିତ ହେବା ପରେ ଓଡ଼ିଶା ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ବିଶାଳ ଶୋଭାଯାତ୍ରା କରାଯାଇଛି। ହଜାର ହଜାର କର୍ମୀ ତାଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ବିଜେଡି ଦଳ ମଧ୍ୟରେ ମଧ୍ୟ ଖୁସିର ଲହରୀ ଦେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଖୁସିର ଲହରୀ ଯାହା ଦେଖିପାରୁଛୁ ଆମେ ସେଇ ଭିଡ଼ରେ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ କଣ କହିବେ ଆପଣ? ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି? ଜାଣିବାକୁ ଚାହିଁବୁ ଭୁବନେଶ୍ୱର ବିମାନ ବନ୍ଦରରେ
ଆସିଲେ, ତାଙ୍କୁ ବିରାଟ ପଟୁଆରରେ ପାଛୋଟି ନିଆଗଲା। ଆଉ ସେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ମାତ୍ରେ ତାଙ୍କୁ ବିରାଟ ପଟୁଆରରେ ଏଠି ସ୍ୱାଗତ କରାଗଲା। ଦଳୀୟ ନେତା କର୍ମୀ ସମସ୍ତେ ସ୍ୱାଗତ କଲେ। ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟକୁ ଏକ ନମ୍ବର କରିବାକୁ ଆହ୍ୱାନ ଦେଇଛନ୍ତି। ସେଇ ମୁଖ୍ୟମନ୍ତ୍ରୀ ଯିଏକି ଗତକାଲି ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ପାଇଛନ୍ତି, ଗତ ବର୍ଷ ତାଙ୍କୁ ଶ୍ରେଷ୍ଠ ପ୍ରଶାସକର ମଧ୍ୟ ମାନ୍ୟତା ମିଳିଥିଲା। ଏହି ସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବଡ଼ କଥା କହିଛନ୍ତି, ଯେଉଁଦିନ ଶାସନ ଗାଦିକୁ ଆସିଥିଲେ ଦୁଇଟି କଥା କହିଥିଲେ। ତାଙ୍କ ନେତାମାନଙ୍କୁ କହିଥିଲେ, ତମେ ପଞ୍ଚାୟତ ସମ୍ଭାଳ, ମୁଁ ସଚିବାଳୟ ସମ୍ଭାଳୁଛି। ଆଉ ଦ୍ୱିତୀୟ କଥା, ଆଦର୍ଶ ହେବା ତ ବଡ଼ କଥା ନୁହେଁ, କିନ୍ତୁ ମୋ ରାଜ୍ୟ ନମ୍ବର 1 ହେବା ଦରକାର। ଆଉ ସେଇ ଆହ୍ୱାନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆହ୍ୱାନଟି ଦେଇଛନ୍ତି ଯେ ରାଜ୍ୟକୁ ଏକ ନମ୍ବର କରାଯିବ। କେବଳ ଯେ ଆଦର୍ଶ ମୁଖ୍ୟମନ୍ତ୍ରୀ ନୁହଁ କି ଶ୍ରେଷ୍ଠ ପ୍ରଶାସକ ନୁହଁ, ଏଠି ରାଜ୍ୟର ବିକାଶ କଥା ଉଠୁଛି, ଯେଉଁ ବିକାଶକୁ ପାଥେୟ କରି ଅନେକ ସଂସ୍ଥା, ଅନେକ କଲେଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆୱାର୍ଡ ଦେଉଛନ୍ତି। ଯଦି ଆମେ ଗୋଟାଏ ପରେ ଗୋଟେ ସିରିଏଲ ଦେଖିବା।
ତେବେ ଫାଇଲିନ ହୁଦହୁଦ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଗୋପାଳପୁର ଅନ୍ୟାନ୍ୟ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଥଇଥାନ କରାଇଥିଲେ, ସେଥିପାଇଁ ବିଶ୍ୱ ଦରବାର ବା ମିଳିତ ଜାତିସଂଘରୁ ମଧ୍ୟ ତାଙ୍କୁ ପ୍ରଶଂସା କରାଯାଇଥିଲା। ଏହାପରେ ଆମେ ଦେଖିବା ଚାରି ଚାରି ଥର ଜାତୀୟ ସ୍ତରରେ କୃଷି କର୍ମଣ ପୁରସ୍କାର ସେ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ ଗତ ବର୍ଷ ପାଇଛନ୍ତି, ତ ଆଜି ଆଦର୍ଶ ମୁଖ୍ୟମନ୍ତ୍ରୀର ମଧ୍ୟ ଆୱାର୍ଡ ପାଇଛନ୍ତି। ଏସବୁ ଭିତରେ ଯେତେ ଝଡ଼ ଝଞ୍ଜା ଯେତେ ବି ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଅନେକ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ଆଉ ବର୍ତ୍ତମାନ କିଛି ଦିନ ତଳେ ଯେପରି କଳାକାରମାନଙ୍କୁ ଭତ୍ତା ଦିଆଯିବା କଥା, ଭତ୍ତା ପରସେଣ୍ଟେଜ ବଢ଼ିବା କଥା, ଏଇସବୁ କଥା ଉଠିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ବିଶ୍ୱ ଦରବାରରେ ତାଙ୍କର ପ୍ରତିଷ୍ଠା ଲାଭ କରିଛନ୍ତି, ଏପରି ମଧ୍ୟ କୁହାଯାଏ ଜଣେ ସାହିତ୍ୟିକ, ଜଣେ ଲେଖକ ଭାବେ ମଧ୍ୟ ତାଙ୍କର ସୁନାମ ରହିଛି। ସେ ଆଜି ସେହି ସ୍ୱପ୍ନ ଓଡ଼ିଆରେ ସେ କହିଲେ ସାଧାରଣ ଲୋକଙ୍କୁ, ଏଇ 4.5 କୋଟି ଜନତାକୁ ଯାହାଙ୍କୁ ସେ ଉତ୍ସର୍ଗ କରିଥିଲେ ଏଇ ପୁରସ୍କାରଟି ଆଦର୍ଶ ମୁଖ୍ୟମନ୍ତ୍ରୀର, ତାଙ୍କୁ ସେ 4.5 କୋଟି ଲୋକଙ୍କୁ ସେ ପୁଣି ଡେଡିକେଟ୍ କଲେ ଆୱାର୍ଡ, ଆଉ ଆହ୍ୱାନ ଦେଲେ ଯେ ଓଡ଼ିଶାକୁ ନମ୍ବର 1 କରିବାକୁ। କାରଣ ସ୍ମାର୍ଟ ସିଟିରେ ନମ୍ବର 1 ହେଇଛି ଭୁବନେଶ୍ୱର, ଅନେକ ସ୍ଥାନରେ ପ୍ରଶଂସା ପାଇଛି। ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ କି ସେଠି ଅରୁଣ ଜେଟଲୀ ବା ରାଜନାଥ ସିଂ, ପୀୟୁଷ ଗୋଏଲ, ଏମାନେ ସମସ୍ତେ ଜାତୀୟ ସ୍ତରରେ ପ୍ରଶଂସା କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତେଣୁ ଏହାକୁ ଭିତ୍ତି କରି କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟାଏ ସ୍ୱପ୍ନ ରହିଥିଲା, ସେଇଟାକୁ କିପରି ଭାବେ ସେ ଆଗେଇବେ, ଆଉ ଯେଉଁ ନମ୍ବର 1 ହେବାର ଆହ୍ୱାନ, ଏଇ ମୁଖ୍ୟମନ୍ତ୍ରୀଙ୍କର ନମ୍ବର 1 ରାଜ୍ୟ କରିବାକୁ ଆହ୍ୱାନ, ଏ ନେଇ ଆଲୋଚନା ପାଇଁ ଅଛନ୍ତି ବିଜୁ ଜନତା ଦଳ ବିଧାୟକ ତଥା ମୁଖପାତ୍ର ଦେବୀ ମିଶ୍ର। ସୁକ୍ତ ମିଶ୍ର, ମୁଖ୍ୟମନ୍ତ୍ରୀ ଅନେକ କିଛି କଥା କହିଲେନି, ଗୋଟାଏ କଥା କହିଲେ, ଯେଉଁଥିପାଇଁ ଆଦର୍ଶ ହୋଇଛନ୍ତି ସେଥିପାଇଁ ରାଜ୍ୟକୁ 1 ନମ୍ବର କରିବାକୁ।
ସେ କଥା କମ୍ କୁହନ୍ତି, କାମରେ ବିଶ୍ୱାସ କରନ୍ତି, ଏଇଟା ବାରମ୍ବାର କହିଛନ୍ତି। ଓଡ଼ିଶାର ଜନସାଧାରଣ ଦେଖିଛନ୍ତି ଏବଂ ତାଙ୍କ ସଦିଚ୍ଛାରୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ବାବୁଙ୍କ ଭଳି ପ୍ରବାଦ ପୁରୁଷ ଚାଲିଗଲେ, ଏକ ଶୂନ୍ୟତା ଥିଲା ଏବଂ ତାରି ଭିତରୁ ଓଡ଼ିଶାକୁ ମହାବାତ୍ୟାର ବିଭୀଷିକା ସେ ଦାୟିତ୍ୱ ନେଲା ବେଳକୁ ଆର୍ଥିକ ଦୁର୍ଗତିର ବିଭୀଷିକା, ତା ଭିତରୁ ଏକ ନୂଆ ଓଡ଼ିଶା ସବୁ କ୍ଷେତ୍ରରେ ପ୍ରଗତି ପାଇଁ ବିଭିନ୍ନ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରଥମ ହେଇଛି। ସେ କୃଷି ଉତ୍ପାଦନ ଦ୍ୱିଗୁଣ କରିବାରେ ହେଉ, ଧାନ ଉତ୍ପାଦନରେ ସେ ନିନ୍ଦୁକ ଯାହା କୁହନ୍ତୁ ପଛେ ଏନ୍ଡିଏ ଉପା ବେଳେ କୃଷି କର୍ମଣ ପୁରସ୍କାର ପାଇବାର ହେଉ, କିମ୍ବା ଆଦିବାସୀ ଜନଜାତିଙ୍କୁ ଭାରତବର୍ଷରେ ପ୍ରଥମ ହେବାରେ ହେଉ ତାଙ୍କୁ ଅଧିକାର ଦେବାରେ, କିମ୍ବା ଆମ ପୁଞ୍ଜି ନିବେଶରେ ଭାରତର ତିନିଟା ଆଗଧାଡ଼ି ରାଜ୍ୟ ଭିତରେ ଓଡ଼ିଶାକୁ ନିବେଶକୁ ଆକୃଷ୍ଟ କରିବା କ୍ଷେତ୍ରରେ ହେଉ, ଚାଷୀଙ୍କ ପାଇଁ ହେଉ, ଖଟିଖିଆ ମୂଲିଆଙ୍କ ପାଇଁ, ଅଣସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକ କାମ କରୁଛନ୍ତି ତାଙ୍କ ପାଇଁ ସୁଯୋଗ, ମହିଳା, ଯୁବବର୍ଗ ଏବଂ ଛାତ୍ରମାନଙ୍କ ପାଇଁ କାର୍ଯ୍ୟକ୍ରମ ନେଇକରି ହେଉ, ଏବଂ ଆମ ଗାଁ ଗହଳିରେ ଦେଖିବେ ଲୋକ ଦେଖୁଛନ୍ତି, କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ଯେ ଗାଁର ରାସ୍ତା କିଏ ଆରମ୍ଭ କରିଥିଲା? ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ନବୀନ ବାବୁ ହିଁ କରିଥିଲେ। ତାଠୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଠୁ ଆରମ୍ଭ କରି ଆମ ବିଜୁ ସେତୁ ଯାଏଁ ଏବଂ ଏକ୍ସପ୍ରେସ୍ we ଯାଏଁ ବିଭିନ୍ନ କଥା, ଆମ ଭିତ୍ତିଭୂମି, ଆମ ବନ୍ଦର ଠାରୁ ନେଇ ସମସ୍ତଙ୍କ ପାଇଁ ଆଜି ଓଡ଼ିଶାରେ ତାଙ୍କ ନେତୃତ୍ୱରେ ବିକାଶର ବିଭିନ୍ନ ମାନଙ୍କରେ ଓଡ଼ିଶା ଆଜି ନାଁ କରୁଛି।
ଆଉଟଲୁକ୍ର ବାର୍ତ୍ତା, ଶ୍ରେଷ୍ଠ ପ୍ରଶାସକ ବାର୍ତ୍ତା ଗାଁ ଗାଁ ବୁଲିଲା, ଏହା ବି ବୁଲିବ ଏନେ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର?
ଆପଣ ଦେଖୁଥିବେ ବୁଲିବ କ'ଣ, ହୃଦୟ ଭିତରେ ନବୀନ ବାବୁ, ତେଣୁ ବାକି ଅସାର ସବୁ, ତେଣୁ ବାକି ହୃଦୟ ଭିତରେ ନବୀନ ବାବୁ ଅଛନ୍ତି, ହୃଦୟ କନ୍ଦରରେ। ଦେଖିବେ ଆମେ ଆଜି ଆଶା କରୁନଥିଲୁ ଯେ ସରସ୍ୱତୀ ପୂଜାରେ ବି ଏଭଳି ବିପୁଳ ଜନସମାଗମ ହେବ। ଆମେ ଆଶା କରୁଥିଲୁ ହୁଏତ 20-30 ହଜାର ଆସିବେ, ଆଜି ଲକ୍ଷାଧିକ ଜନସାଧାରଣ, ଓଡ଼ିଶାର ଜନଗଣ ତାଙ୍କ ପ୍ରତି ଯେଉଁ ଆବେଗ ତାକୁ ଦେଖେଇଛନ୍ତି, ସେଇ ଉତ୍କଣ୍ଠିତ ମୁହୂର୍ତ୍ତ ଯେ ଆମେ ଆମ ଭାରତବର୍ଷର ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆମେ ତାଙ୍କ ସଲିଡାରିଟି ତାଙ୍କ ପଛରେ ଆଜି ଦେଖେଇଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆଲୋଚନା ପାଇଁ ପ୍ରିୟଦର୍ଶୀ ମିଶ୍ର ବିଧାୟକ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନମ୍ବର 1 ରାଜ୍ୟ କରିବାର, କିପରି ଓଡ଼ିଶାକୁ ନମ୍ବର 1 ରାଜ୍ୟ କରାଯିବ?
ଦେଖନ୍ତୁ, ଆମେ ଗର୍ବ ଅନୁଭବ କରିବା ଉଚିତ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଗତ ଦିନରେ ଶ୍ରେଷ୍ଠ ପ୍ରଶାସକ ହେଇଥିଲେ। ଓଡ଼ିଶା ଆପଣ 1999 ମହାବାତ୍ୟା କଥା ମନେ ପକାନ୍ତୁ, ଆଜି ଦୀର୍ଘ 18-19 ବର୍ଷ ପରେ ଦେଖନ୍ତୁ ଓଡ଼ିଶାର କେଉଁଭଳି ଭାବରେ ବିକାଶର ପ୍ରକ୍ରିୟା। ଆପଣ ଦେଖିଥିବେ ଯେ ଯେତେବେଳେ ଆମେ ଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ନଥିଲୁ, ଶସ୍ୟ ଉତ୍ପାଦନରେ ଆମେ ସ୍ୱାବଲମ୍ବୀ ହେଇଛୁ, ବାହାରକୁ ମଧ୍ୟ ଶସ୍ୟ ପଠାଉଛୁ ଏବଂ ମହିଳାମାନଙ୍କର ଯେଉଁ ବିକାଶ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମର ଯେଉଁ କାର୍ଯ୍ୟକ୍ରମ ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଶିଶୁ ମୃତ୍ୟୁ ହାର ରଖିବା ହେଉ ବା ଅନ୍ୟାନ୍ୟ ସବୁ ଯେଉଁଗୁଡ଼ିକ ସୋସିଆଲ ସିକ୍ୟୁରିଟି ମେଜର ଗୁଡ଼ିକ ନିଆଯାଇଛି, ମମତା ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଓଡ଼ିଶା ସାରା ଭାରତବର୍ଷରେ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ତାକୁ ସେମାନେ ଉଦାହରଣ ରୂପେ ନେଇଛନ୍ତି। ତେଣୁ ଓଡ଼ିଶା ଆଜି ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ଆଜି ଭାରତବର୍ଷର ମମତା ଯୋଜନା ଭାରତବର୍ଷରେ ଓଡ଼ିଶାକୁ ନେଇ ତାକୁ ପ୍ରତିପାଦିତ କରାଯାଇଛି। ତେଣୁ ଓଡ଼ିଶାକୁ ନମ୍ବର 1 କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସବୁ ପ୍ରକାର କ୍ଷେତ୍ରରେ ଆମେ କେମିତି ପାରଙ୍ଗମ ହେବୁ, ସେଥିପାଇଁ ଓଡ଼ିଶା ନମ୍ବର 1 ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛନ୍ତି ଏବଂ ଆଗକୁ ମଧ୍ୟ ସେ ପ୍ରକ୍ରିୟା ଜାରି ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।
ନମ୍ବର ୱାନ୍ ରାଜ୍ୟ ହେବାର ଆହ୍ୱାନ ସେ ଆଦର୍ଶ ମୁଖ୍ୟମନ୍ତ୍ରୀ ବା ଶ୍ରେଷ୍ଠ ପ୍ରଶାସକ ଦେଇଛନ୍ତି ରାଜ୍ୟବାସୀଙ୍କୁ, ଯିଏ ଯେଉଁ ରାଜ୍ୟବାସୀଙ୍କୁ ସେ ଉତ୍ସର୍ଗ କରିଛନ୍ତି ନିଜ ପୁରସ୍କାର, ସେ ଏବେ ଆହ୍ୱାନ ଦେଇଛନ୍ତି ଏ ରାଜ୍ୟକୁ ନମ୍ବର ୱାନ୍ କରିବାକୁ। ସୁଦେଷ୍ଣା।
ତେବେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ପରେ ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏୟାରପୋର୍ଟ ଛକରୁ ଏବଂ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଫେରିଛନ୍ତି ଆଦର୍ଶ ସମ୍ମାନ ପୁରସ୍କାର ପାଇବା ପରେ।